ଏବେ ବି ଆସିଲା ଏକ ଇଣ୍ଟରେଷ୍ଟିଂ ନ୍ୟୁଜ୍, ଯାହାକି ବାହାଘରରେ ବରଣମାଳାର ଫୁଲ ଜାଗାରେ ବରକନ୍ୟା ପିନ୍ଧିଛନ୍ତି ପିଆଜ ମାଳ। ଇଏ କି ପରିସ୍ଥିତି ହେଲା, ଫୁଲମାଳ ଜାଗାରେ ପିଆଜ ମାଳ! ତେବେ ଆସନ୍ତୁ ଜାଣିବା ଏହା ବିଷୟରେ ଅଧିକ ଟେକ୍ନିକ୍ ଖବର କ'ଣ ରହିଛି। ତେବେ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଇଣ୍ଟରେଷ୍ଟିଂ ନ୍ୟୁଜ୍ର ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ପିଆଜ କ'ଣ ପରିସ୍ଥିତି କଲା, ଲୋକେ ପିଆଜର ମହଙ୍ଗା ମାଡ଼ରେ କାନ୍ଦୁଛନ୍ତି। ଏବେ ତ ପିଆଜ ସୁନାର ସ୍ଥାନ ନେଲାଣି, କାହିଁକି ନା ଲୋକେ ଆଉ ବିବାହ ସମାରୋହରେ ଉପହାରରେ ସୁନା କିମ୍ବା ଦାମୀ ଜିନିଷ ବଦଳରେ ବରବଧୂଙ୍କୁ ପିଆଜ ଗିଫ୍ଟ କରୁଛନ୍ତି ଏବଂ ଏହାକୁ ଅନ୍ତରର ସହକାରେ ମଧ୍ୟ ସେମାନେ ଗ୍ରହଣ କରୁଛନ୍ତି। ଏବେ ତ ସୋସିଆଲ ମିଡ଼ିଆରେ ପିଆଜ ଟ୍ରେଣ୍ଡରେ ରହିଛି, କିନ୍ତୁ ଏବେ ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ଫୁଲମାଳର ଜାଗା ନେଇଛି ପିଆଜ ମାଳ। ବରବଧୂ ବରଣମାଳାରେ ଫୁଲମାଳ ପକାଇବା ଜାଗାରେ ପିଆଜ ମାଳ ପକାଇଛନ୍ତି, ଯାହା ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ବାରାଣାସୀରେ ଏକ ବିବାହ ସମାରୋହରେ ବରକନ୍ୟା ବରମାଳାରେ ଦୁହେଁ ଦୁହିଁଙ୍କୁ ପିଆଜ ଏବଂ ରସୁଣ ମାଳ ପିନ୍ଧାଇଛନ୍ତି। କେବଳ ଏତିକି ନୁହେଁ, ବିବାହରେ ଯୋଗ ଦେଇଥିବା ଅତିଥିମାନେ ମଧ୍ୟ ପିଆଜ ଉପହାର ଦେଇଛନ୍ତି ଏବଂ ଏକ ସମାଜବାଦୀ ନେତା ମଧ୍ୟ କହିଛନ୍ତି ଯେ ପିଆଜ ଦର ଏବେ ଆକାଶ ଛୁଆଁ, ଏବେ ପିଆଜ ସୁନା ଭଳି ମଧ୍ୟ କାମ ଦେଲାଣି। ସେହିପରି ଅନ୍ୟ ଜଣେ ସମାଜବାଦୀ ନେତା କହିଛନ୍ତି କି ପିଆଜର ବର୍ଦ୍ଧିତ ଦାମକୁ ନେଇକି ବରବଧୂ ବିରୋଧ କରୁଛନ୍ତି। ତେବେ ବରବଧୂଙ୍କର କହିବା କଥା ଯେ ପିଆଜର ବର୍ଦ୍ଧିତ ଦାମକୁ ବିରୋଧ କରିକି ଦୁହେଁ ଏପରି କରିଛନ୍ତି ବୋଲି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଏହି ଘଟଣାର ସମ୍ପୂର୍ଣ୍ଣ ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଆପଣମାନେ ଦେଖିପାରୁଥିବେ, ପିଆଜକୁ ନେଇକି ଏବେ କେତେ ସବୁ ସମାରୋହ ହେଲାଣି। କିଏ ପିଆଜକୁ ନେଇକି ଗିଫ୍ଟ ଦେଉଛନ୍ତି ତ ଆଉ କିଏ ଫୁଲମାଳ ଜାଗାରେ ପିଆଜ ମାଳ ପିନ୍ଧୁଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ହେତୁ ବହୁତ ବହୁତ ଧନ୍ୟବାଦ ଏବଂ ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।